ଭଦ୍ରକ ସହରସ୍ଥିତ ପୁରୁଣା ବଜାର ନାରାୟଣ ଚନ୍ଦ୍ର ନୋଡାଲ ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି କରାଯିବା ସହ ଶିକ୍ଷା ସରଞ୍ଜାମ ଦିଆଯିବାକୁ ଦାବି କରି ବିକ୍ଷୋଭ ପ୍ରଦର୍ଶନ। ଦୀର୍ଘଦିନ ଧରି ଏହି ସ୍କୁଲରେ ଅନେକ ସମସ୍ୟା ଥିବା ବେଳେ ଶିକ୍ଷକ ନଥିବାରୁ ପାଠ ପଢ଼ିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀମାନେ। ସ୍ଥାନୀୟ ବାସିନ୍ଦା ଓ ଅଭିଭାବକମାନେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରି କୌଣସି ଫଳ ମିଳିନଥିବାରୁ ଶେଷରେ ସ୍ଥାନୀୟ ପୁରୁଣା ବଜାର ବାସିନ୍ଦାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଗାମୀ ଦିନରେ ଯଥାଶୀଘ୍ର ସ୍କୁଲରେ ଥିବା ସମସ୍ୟାକୁ ଦୂର କରାନଯାଏ, ତେବେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ପରେ ଡିଓ ଆସିକି ସମସ୍ୟାର ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭରୁ ଉଠିଥିଲେ ଅଭିଭାବକମାନେ। ଭଦ୍ରକରୁ ରିପୋର୍ଟ, କଳିଙ୍ଗ ଫୋକସ୍।
ଧାରଣା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ, ମୁଁ ବି ଏ ନାରାୟଣ ଚନ୍ଦ୍ର ହାଇସ୍କୁଲର ଜଣେ ପୂର୍ବତନ ଛାତ୍ର। ଆଉ ଏ ସ୍କୁଲ ହେଉଛି 110 ବର୍ଷ ପୁରୁଣା। ଆମ ପିରିୟଡ଼ରେ ଯେଉଁ ଅବସ୍ଥା ଥିଲା ସ୍କୁଲର, ଆଜି ସେଇ ଅବସ୍ଥା। ଆମେ ବହୁତ ଖୁସି ହେଇଥିଲୁ କି 5Tରେ ଯେହେତୁ ସେଇ ସ୍କୁଲଟାକୁ ଆମର ଅଂଶଗ୍ରହଣ କରାହେଇଛି, ଆମେ ବହୁତ ଖୁସି ଥିଲୁ କି ସ୍କୁଲର କିଛି ମାନଚିତ୍ର ବଦଳିବ। କିନ୍ତୁ କଲର୍ ହେଲା, ସବୁ ଜିନିଷ ହେଲା, କିନ୍ତୁ ମାନଚିତ୍ର ବଦଳିଲାନି। ଆଜି ବି ଦେଖନ୍ତୁ ଯାଇକି ପିଲାମାନେ ଆଜି ଏ ରାଜରାସ୍ତାକୁ ଓହ୍ଲେଇ, ଆଜି ରୋଡ଼କୁ, ଆଜି ଗେଟ୍କୁ ବନ୍ଦ କରିକି, ରୋଡ଼କୁ ବନ୍ଦ କରିକି କାହିଁକି ଖରାରେ 2 ଘଣ୍ଟା ହେଲା ଠିଆ ହେଇଛନ୍ତି? କାହିଁକିନା ଆମର ମାଷ୍ଟର ଅଭାବ ନାହିଁ। ମାଷ୍ଟର ପାଇଁ ଯଦି ଆମର MMC committee ଯଦି ଯାଇକି ଡିଓଙ୍କୁ ଭେଟିଲା, ଡିଓଙ୍କୁ ଯଦି କହିଲେ, ଡିଓ କହିଲେ କି କ'ଣ ନା ମାଷ୍ଟର ଯିବା ପାଇଁ ଚାହୁଁନାହାନ୍ତି। କ'ଣ ପାଇଁ ଯିବା ପାଇଁ ଚାହୁଁନାହାନ୍ତି? ସେ କିଏ ମାଷ୍ଟର? କିଏ ସେ ମାଷ୍ଟର ଯିଏ ଏଠି ଆସିବା ପାଇଁ ମନା କଲେ? କ'ଣ ପାଇଁ ମନା କଲେ? ଆଉ ଲୋକ ପିଲା, ଏ ଯେଉଁ ଗରମ, 45 ଡିଗ୍ରୀ ପର୍ଯ୍ୟନ୍ତ ଗରମ ଯାଉଛି, ସେଥିରେ ଫ୍ୟାନ୍ ନାହିଁ। ଯଦି ଫ୍ୟାନ୍ ଅଛି ତ କନେକ୍ସନ୍ ନାହିଁ। ଚେୟାର ଟେବୁଲ୍ ଦୁଇଟା, ସ୍ମାର୍ଟ ସ୍କୁଲରେ ଦୁଇଟା କ୍ଲାସ୍ ରୁମ୍କୁ ଦିଆହେଇଛି, ବାକି ସବୁ କ୍ଲାସ୍ ରୁମ୍ରେ ଚେୟାର ଟେବୁଲ୍ ଅଭାବ। କ'ଣ ପାଇଁ?
5T ଦ୍ୱାରା ସରକାର ତ ସବୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ସାରା ରାଜ୍ୟ, ତ ଆପଣଙ୍କର ବି ମଧ୍ୟ
ଆପଣ ଦେଖନ୍ତୁ, ଆପଣ ଯାଇକି ନିଜେ ଦେଖନ୍ତୁ, ତଦାରଖ କରନ୍ତୁ। କାମ ଯେ ହେଇଛି ବହୁତ ନିମ୍ନମାନର ହେଇଛି। ତାପରେ ଯେଉଁ 5Tରେ କେବଳ ଦୁଇଟା ସ୍କୁଲକୁ ସେଥିରେ ସ୍ମାର୍ଟ ସ୍କୁଲ କରାହେଇଛି, ସ୍ମାର୍ଟ ସରି ସ୍ମାର୍ଟ କ୍ଲାସ୍ କରାହେଇଛି, କିନ୍ତୁ ସ୍କୁଲକୁ କେବଳ କଲର୍ କରିଦିଆଯାଇଛି। ବାକି ନହେଲେ ଆଜି ଷ୍ଟୁଡେଣ୍ଟ ମାନେ କ'ଣ ପାଇଁ ଆଇଲେ ରାସ୍ତାକୁ? କ'ଣ ଆମେ କହିବାର ଆସିନାହାନ୍ତି। ଛୋଟ ଛୁଆ ଗୁଡ଼ା, ତାଙ୍କୁ ନେଇକି ରାଜନୀତି କରାଯାଇନି।
ମୁଖ୍ୟ ମୁଦ୍ଦା କ'ଣ ଅଛି ଆପଣଙ୍କର?
ମୁଖ୍ୟ ମୁଦ୍ଦା ତିନିଟା ମୁଦ୍ଦା ଅଛି ଆମର। ଫାଷ୍ଟ, ପୁରା ଯେଉଁ ଆମ ଟିଚର ମାନଙ୍କ ଯେଉଁ ଅଭାବ ଅଛି, ସେ ଟିଚର ମାନଙ୍କୁ ପୂରଣ କରାଯାଉ। ସ୍କୁଲରେ ଯେଉଁ ଫ୍ୟାନ୍ ମାନ, ଯେଉଁଠି ଫ୍ୟାନ୍ ଅଛି ତାକୁ କନେକ୍ସନ୍ କରାଯାଉ। ଯେଉଁଠି ଫ୍ୟାନ୍ ନ ଅଛି ତାକୁ ସେଠି ଫ୍ୟାନ୍ ତୁରନ୍ତ ଲଗାଯାଉ। ତାପରେ ଯେଉଁ ପିଲାମାନେ ତାଙ୍କୁ ଯେଉଁ ଚେୟାର ଟେବୁଲ୍ ଅଭାବ, ସେ ଚେୟାର ଟେବୁଲଟା ସାଙ୍ଗେ ସାଙ୍ଗେ ପୂରଣ କରାଯାଉ।